अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଦେଖ, ଏ ସ୍ତ୍ରୀ ଲୋକଟା କେଡ଼େ ଅଲାଜୁକି। ଇଏ ପୁଣି କଲେକ୍ଟର। ଗାଁର ଖବର ବୁଝିବା, ଜିଲ୍ଲାର ଖବର ବୁଝିବା ଆଙ୍କର କାରଣ ଡ୍ୟୁଟି। କାଲି କିନ୍ତୁ ଇଏ ଦାୟିତ୍ୱହୀନ କାମ କରୁଛନ୍ତି, ସମସ୍ତେ ଦେଖିଛନ୍ତି। ସେଥିରେ କେତେ ଲୋକଙ୍କ ଜୀବନ ହୁଏତ ଚାଲି ଯାଇଥାନ୍ତା। ଏତେ ସବୁ ହବା ପରେ ବି କେମିତି ଇଏ ହସୁଛନ୍ତି ଦେଖ। ଆଙ୍କ ମୁହଁକୁ ସତରେ ଲାଜ ନାହିଁ।
ଆରେ ଆସ୍ତେ ଆସ୍ତେ କୁହ, ସିଏ ଏଠି ଠିଆ ହେଇ ଶୁଣୁଛନ୍ତି, କାହିଁକି ନା ସେ ଜଣେ କଲେକ୍ଟର।
କଲେକ୍ଟର ହେଲା ତ କ'ଣ ହେଇଗଲା? ରଥଯାତ୍ରା ପରି ଜାଗାରେ ସବୁକିଛି ଯେମିତି ଠିକ ରହିବ, କାହାର କିଛି ଅସୁବିଧା ହବନି, ସେଇଟା ଦେଖିବା ତ ଆଙ୍କର ଡ୍ୟୁଟି ନା। କାଲି ଯଦି ଦଳା ଚକଟାରେ ଲୋକ ଯଦି ମରି ଯାଇଥାନ୍ତେ ତାହେଲେ?
ଦେଖନ୍ତୁ ବିଷ୍ଣୁ ବାବୁ, ଆମକୁ ଆପ୍ରୁଭାଲ୍ ଦେବାରେ କିଛି ଅସୁବିଧା ନାହିଁ, ହେଲେ ଏଇ ଜାଗା ଉପରେ ଅନେକ ବର୍ଷ ହେଲା ଟ୍ୟାକ୍ସ ଦିଆହେଇନି, ସେଥିପାଇଁ I am ସରି।
ଇଏ କ'ଣ କହୁଛନ୍ତି ଆପଣ? ଟ୍ୟାକ୍ସ ପାଇଁ ଆପଣ ଆମକୁ ଆପ୍ରୁଭାଲ୍ ଦେବେନି? ଆରେ କିନ୍ତୁ
ବ୍ରେକିଂ ନ୍ୟୁଜ୍, କାଲି ରଥଯାତ୍ରାରେ ପୋଲିସ ଭିଡ଼କୁ କଣ୍ଟ୍ରୋଲ କରିପାରିଲେନି, ସେଠି ଧାଁ ଦୌଡ଼ ହଙ୍ଗାମା ହେଲା। ସେଥିପାଇଁ କଲେକ୍ଟର ପ୍ରିୟା ପାହାଡ଼ ସିଂଙ୍କ ପ୍ରତି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ପ୍ରିୟା ତ ଅଂଶୁବଂଶକୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ, ତାଙ୍କ ସହିତ ସେଠି କିଛି। I am ସରି, ମୋତେ ଆକ୍ଚୁଆଲି ଇମିଡ଼ିଏଟଲି ଯିବାକୁ ହେବ। ଏଇ ବାବଦରେ ଆମେ ପରେ କଥା ହେବା। ପ୍ଲିଜ୍ ଫାଇଲଟା ଦିଅନ୍ତୁ। Thank you.
ଦେଖନ୍ତୁ, ଯଦି ଆପଣଙ୍କର କିଛି କରିବାର ଅଛି କି କହିବାର ଅଛି ତାହେଲେ କଲେକ୍ଟର ଅଫିସକୁ ଆସିବେ, ସେଠି ଆସି କଥା ହେବେ। ଏବେ ଏଠି ଏସବୁ କହିବା ବନ୍ଦ କରନ୍ତୁ।
କଲେକ୍ଟର ଅଫିସ ଗଲେ ସିକ୍ୟୁରିଟି ଆମକୁ ଭିତରକୁ ଯିବାକୁ ଦେଉନି ମ୍ୟାଡ଼ାମ୍, ଆଉ ଆମେ ଜାଣିଛୁ, ସେଥିପାଇଁ ଆପଣ ମଧ୍ୟ ପରମିସନ୍ ଦେବେନି। ସେଥିପାଇଁ ଆପଣଙ୍କୁ ଏଇଠି ଆମକୁ ଜବାବ ଦେବାକୁ ହବ। କୁହନ୍ତୁ, ରଥଯାତ୍ରାରେ କାଲି ହଙ୍ଗାମା କ'ଣ ପାଇଁ ହେଲା? କ'ଣ ପାଇଁ ଏତେ ଅବ୍ୟବସ୍ଥା? ରଥଯାତ୍ରା ଭଳି ପର୍ବରେ ସବୁକିଛି ଠିକ୍ ବ୍ୟବସ୍ଥା କରିବା ଦାୟିତ୍ୱ ତ ଆପଣଙ୍କର ନା?
ଦେଖନ୍ତୁ, ମୋ କଥା ଶୁଣନ୍ତୁ। ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା, କିନ୍ତୁ ଭିଡ଼ ଜାଗାରେ କେତେବେଳେ କୋଉଠି ତ ଅଘଟଣ ଘଟିଯାଏ ନା। ଆଉ କାଲି ସେମିତି କାହିଁକି ହେଲା ଆମେ ସେଥିପାଇଁ ଇନଭେଷ୍ଟିଗେସନ କରୁଛୁ।
ହଁ, ଠିକ୍ କହିଛନ୍ତି ଆପଣ। ଭିଡ଼ ଜାଗାରେ ବେଳେବେଳେ ଅଘଟଣ ଘଟିଯାଏ। କାଲି ଯଦି ଲୋକ କିଛି ଦଳା ଚକଟାରେ ସେଠି ମରିଯାଇଥାନ୍ତେ, ତାହେଲେ ଆପଣ ବି ଠିକ୍ ଏଇ କଥା କହିଥାନ୍ତେ। ସେଇଟା ଗୋଟେ ଅଘଟଣ, ଗୋଟେ ଦୁର୍ଘଟଣା ଥିଲା, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ।
ଭୁଲି ଯାଆନ୍ତୁନି, କଲେକ୍ଟର ହିସାବରେ ଏସବୁ ବୁଝିବା ଆପଣଙ୍କର ଦାୟିତ୍ୱ। ସେ ଦାୟିତ୍ୱ ଯଦି ଠିକରେ ତୁଲେଇ ପାରୁନାହାନ୍ତି ତାହେଲେ କଲେକ୍ଟର କ'ଣ ପାଇଁ ହେଇଛନ୍ତି? ଇସ୍ତଫା ଦେଇ ଦିଅନ୍ତୁ।
ହଁ, ଇସ୍ତଫା ଦେଇ ଦଉନାହାନ୍ତି। ହଁ, ଇସ୍ତଫା ଦେଇ ଦଉନାହାନ୍ତି।
ଆପଣମାନେ ମୋ କଥା ଶୁଣନ୍ତୁ।
ଆରେ ପ୍ରିୟା ଫୋନ୍ କାହିଁ ଉଠାଉନାହାନ୍ତି? ଆଉଥରେ ଫୋନ୍ କରେ।
ଓହୋ, ବନ୍ଦ କରନ୍ତୁ ଏସବୁ। ବୁଝିବାକୁ ଟିକେ ମୋ କଥା ଚେଷ୍ଟା କରନ୍ତୁ। ମୁଁ ଏଠିକି ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ପାଇଁ ଆସିଛି। ତାହେଲେ କଲେକ୍ଟର ଅଫିସ ଆସିବେ, ସେଇଠି ଆସିକି କଥା ହେବେ। ରଥଯାତ୍ରା ବାବଦରେ ଆପଣମାନଙ୍କର ଯଦି କିଛି ବି ଆଲୋଚନା କରିବାର ଅଛି ତାହେଲେ ଆପଣମାନେ ସିଧା କଲେକ୍ଟର ଅଫିସକୁ ଆସିବେ, ସେଇଠି ଆସିକି କଥା ହେବେ।
କଥା କେମିତି ଭୁଲେଇବାକୁ ଚେଷ୍ଟା କରୁଛନ୍ତି ଏଇ ଦେଖ। ଆଙ୍କ ଭଳି ଦାୟିତ୍ୱହୀନ କଲେକ୍ଟର ପିଲାଙ୍କୁ ଏ ସ୍କୁଲରେ ପଢ଼େଇବା କଥା ନୁହଁ।
କିଏ କିଏ ଏ କଥା କହିଲେ? ସାମ୍ନାକୁ ଆସ। ଯଦି ଦମ ଅଛି ତାହେଲେ ମୋ ଆଖି ସାମ୍ନାକୁ ଆସିକି କୁହ। ଗୋଟେ କଥା ମୋର ମନେ ରଖନ୍ତୁ, ମୋ ପିଲାଙ୍କ ବିଷୟରେ ଥରେ ବି ଯେମିତି କହିବାକୁ ସାହସ ନ କରନ୍ତି। ତା ନହେଲେ ଯଦି ସେମିତି କିଛି ବି କର, ତାର ରେଜଲ୍ଟ କିଛି ବି ଭଲ ହବନି। ଭୁଲି ଯିବେନି ଯେ ମୁଁ ଏ ଜିଲ୍ଲାର କଲେକ୍ଟର।
ଠିକ୍ ଅଛି, ଆଜି କଲେକ୍ଟରକୁ ଦେଖେଇଦେବୁ ପବ୍ଲିକ କ'ଣ କରିପାରେ।
ପ୍ରିୟା ପ୍ଲିଜ୍ ପ୍ଲିଜ୍ ଫୋନ୍ ଉଠାଅ। ପ୍ରିୟା, ପ୍ରିୟା ପ୍ଲିଜ୍ ଫୋନ୍ ଉଠାଅ।
ଇସ୍ତଫା ଦିଅ, ଆଜି ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ।
ପ୍ରିୟା।
କିଏ ଏମିତି କରିବା ପାଇଁ ଚେଷ୍ଟା କଲା? ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଭଲରେ କଥା ହଉଥିଲି, କିନ୍ତୁ ଆଉ ନୁହଁ, କାହିଁକି ନା ଆପଣମାନେ କେହି ବି ମୋ କଥା ବୁଝିପାରୁନାହାନ୍ତି। ପଛକୁ ଯାଆନ୍ତୁ ସମସ୍ତେ, ତା ନହେଲେ ସମସ୍ତଙ୍କୁ ଆରେଷ୍ଟ କରି ଜେଲକୁ ପଠେଇବି। ପଛକୁ ଯାଆନ୍ତୁ। I said out! ଯାଆନ୍ତୁ ଏଠୁ।
ଛାଡ଼ିବିନି ମୁଁ ସେମାନଙ୍କୁ, ଛାଡ଼ିବିନି।
ବିଷ୍ଣୁ, ବିଷ୍ଣୁ, ଆମେ ଏବେ ଘରକୁ ଯିବା। ବିଷ୍ଣୁ, ଘରକୁ ଚାଲ। ଏଠି ଲୋକମାନେ ଯେମିତି ଅଛନ୍ତି, ଅଂଶୁ ବଂଶୁ ଜମା ବି ସେଫ୍ ନୁହନ୍ତି। ଆମକୁ ଇମିଡିଏଟ୍ ଏଠୁ ଯିବାକୁ ହବ। ବିଷ୍ଣୁ, ଚାଲ, ମୋ କଥା ମାନ, ଚାଲ। ଅଂଶୁ, ବଂଶୁ, ଗାଡ଼ି ଯାଇକି ବସ, ଚାଲ।
ଆରେ ପରିବା, ତମମାନେ ଏଯାଏ ପରିବା କିଛି କଟାକଟି କରିନ? ଆରେ ତମମାନେ ଟିକେ ହାତ ଫୁର୍ତ୍ତି କର। ଏଯାଏ ହୋଟେଲରେ କିଛି ବି କାମ ହେଇନି ଯେ, ଖାଲି ଭାତ ପାଣି ବସିଛି ଆଉ ଡାଲି ହେଇଛି। ଟିକେ ହାତ ଜଲ୍ଦି ଜଲ୍ଦି କର। ଏ ଶାନ୍ତିଟା ବି ବାହାଘର ପାଇଁ ଗାଁକୁ ଯାଇଛି ଯେ ଯାଇଛି, ଏଯାଏ ଫେରିଲାନି। କ'ଣ କରିବି ଯେ? ପୂର୍ବୀ, ତୁ କୋଉଠି ଅଛୁ? ଆରେ ଜଲ୍ଦି ଘରକୁ ଆସେ। ଆଉ ପଲ୍ଲବୀ, ପଲ୍ଲବୀ କୋଉଠି ଅଛି?
ପଲ୍ଲବୀ ଦିଦି ବି ମୋ ସାଙ୍ଗରେ ଅଛି ମା। ସିଏ ଏବେ ସାଙ୍ଗେ ସାଙ୍ଗେ ହୋଟେଲ ବାହାରୁଛି। ମୁଁ କିନ୍ତୁ ମୋ କଲେଜ କାମ ସାରିକି ହିଁ ହୋଟେଲ ଯିବି।
ହଉ ହଉ, ଠିକ ଅଛି, ତାକୁ କହ ଜଲ୍ଦି ଆସିବ। ତମେ ଗୋଟେ କାମ କର, ତୁ ପରିବା କାଟ, ତୁ ଯା ଅଟା ଚକଟ, କାହିଁକି ନା ନହେଲେ ପୁଣି ରୁଟି ହବାକୁ ଡେରି ହେଇଯିବ। ଯା।
ଯୋଉ ଧମାକା କରିବାର ପ୍ଲାନ୍ ମୁଁ କରିଛି, ସେ ସମୟ ଆସିଗଲା। ଯା, ତମ କାମ କର। ଆଉ ହଁ, କାମଟା ଯେମିତି ଠିକ୍ ଠିକ୍ ହେବା ଦରକାର।
ମୁଁ ସବୁବେଳେ ମୋ କାମ ଠିକରେ ହିଁ କରେ। ଆହା, ବିଚାରୀ ପ୍ରିୟା। ଭଗବାନ ଜାଣନ୍ତି ପ୍ରିୟା ଭାଗ୍ୟରେ ଏମିତି ତା ସହିତ ଶତ୍ରୁତା କାହିଁକି କରୁଛି। ବିଚାରୀ, ତା ଜୀବନରେ ସୁଖ ବୋଲି କିଛି ନାହିଁ। ଦେଖୁନ, ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଛି।
କ'ଣ ହେଇଛି ରାଜେଶ୍ୱରୀ? ତମେ ପ୍ରିୟା ବିଷୟରେ ଏମିତି କାହିଁ କହୁଛ?
ସେ କଥା ଛାଡ଼ ଗୀତା, ଯାହା ହେଇଛି ସେସବୁ ନା ତୁ ଦେଖିପାରିବୁ ନା ଶୁଣିବାର ତୋର ଧୈର୍ଯ୍ୟ ରହିବ।
ଏମିତି କି କଥା ଅଛି? କ'ଣ ହେଇଛି?
ବିଚାରୀ ପ୍ରିୟାକୁ ଲୋକମାନେ ଏତେ ଥୁ ଥୁ କରି କହୁଛନ୍ତି, ଏତେ ନିନ୍ଦା ଅପବାଦ କରୁଛନ୍ତି, ମୁଁ କେମିତି କହିବି ତୋତେ ବୁଝିପାରୁନି। ତୁ ନିଜେ ନଉନୁ, ନିଜେ ଦେଖ, ମତେ କିଏ ଜଣେ ପଠେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।